ବର୍ତ୍ତମାନ ରାଜସ୍ଥାନ ଯୋଧପୁରରୁ ଆସିଛି। ଏଠି ଆସିକି ପହଞ୍ଚିବା ପାଇଁ 8 ଦିନ ଲାଗିଲା। ରାସ୍ତାରେ ଯେମିତି ଟ୍ରିଟମେଣ୍ଟ କରିବା କଥା, ଆମେ ଯେମିତି ଯାଉଛେ କୁଆଡ଼େ ଟୁର୍ରେ ଯାଉଛେ ଯେଭଳି ହୁଏ ତାକୁ ସେଇଭଳିଆ। ଆ ପାଖରେ 10 ଜଣ ଲୋକ ଅଛନ୍ତି ତାର ସେବା କରିବା ପାଇଁ। ଝାଡ଼ା ପରିସ୍ରା କଲେ ଯେମିତି ନେଇ ସାଙ୍ଗେ ସାଙ୍ଗେ ତଳେ ଏଠି ସେ ସକାଳୁ ଆସିଲେ ପରିସ୍ରା କଲେ ବି ସାଙ୍ଗେ ସାଙ୍ଗେ ଅଛି, ଦେଖେ ତାର ଇଏ ବକେଟ୍ ଅଛି। ସେଇଭଳିଆ କିଛି ତାର ମାନେ ସୁବିଧାର ତାର ଯେମିତି ହୁଅନ୍ତି। ସେ ଯେତେବେଳେ ପର୍ଯ୍ୟନ୍ତ ନିଜର ଘରର ମଇଁଷି, ସିଏ ଯେତେବେଳେ ତାଙ୍କ ମଇଁଷି ଯେତେବେଳେ ଛୋଟ ଛୁଆ ପୂର୍ବରୁ ତାକୁ ଚେଷ୍ଟା କରିଥିଲେ, ପୁଣି ଦେଖିଥିବେ ସେ ଚେଷ୍ଟା କରୁଥିଲେ ଏ ଭଲ ଖାଦ୍ୟ, ହୃଷ୍ଟପୁଷ୍ଟ ଖାଦ୍ୟ ଦେବା ପରେ ସେ ଝିଅ ଯେତେବେଳେ ମଇଁଷି ଛୁଆ ହେଲା, ଇଆର ଓଜନ ଥିଲା 100 କେଜି, ବର୍ତ୍ତମାନ ଆର ଓଜନ 1600 କେଜି। ଆ ନାଁ ହେଲା ଭୀମ। ଇଏ ମେଲ୍, ଫିମେଲ୍ ନାହିଁ। ତେଣୁକରି ଆକୁ ଯେମିତି କ୍ଷୀର ଦେଉଛି ଦିନକୁ ଇଏ ଦେଉନି, ଆର ଯେଉଁ ଇଏ ହେଉଛି ଫିମେଲ୍ ବାଲା, ସେ ଦେଉଛି 25ରୁ 27 ଲିଟର ଦିନକୁ କ୍ଷୀର ଦେଉଛି। ଆଉ ଏବଂ ସେ ଖାଦ୍ୟ ତା ପାଇଁ ଖାଦ୍ୟ ଆମେ ଯେମିତି ଆମେ ଘରେ ପୋଷୁଛେ ବିଲେଇ କୁକୁର, ସେଇଭଳିଆ କଥା ମାନୁଛି, ଡାକିଲେ ଶୁଣୁଛି, ଇଏ କରୁଛି। ବର୍ତ୍ତମାନ 3 8 ଦିନ ଯେହେତୁ ଆସିଛି, ଶୋଇଛି ନିଦ୍ରାରେ କି ଶୋଉଛି, ରେଷ୍ଟ ନେଉଛି। ଠିଆ କଲେ ଠିଆ ହେବ, କିନ୍ତୁ ରେଷ୍ଟ ତାକୁ ଦେଇକି ବର୍ତ୍ତମାନ ଇଏ ହେଇଛି। ବର୍ତ୍ତମାନ ମୂଲ୍ୟ ଯେତେ ରେସ୍ ବହୁତ ଆମର ଯେତିକି ଓଡ଼ିଶାକୁ ଯେଉଁ ଆସିଛି ମେଳାରେ, ଏଠି ଆକର୍ଷିତ ଜିନିଷ ହେଉଛି ମଇଁଷି ଭୀମ। ଭୀମ ଭଳିଆ ହେଇଛି। ଉଚ୍ଚତା ହେଲା 6 ଫୁଟ, ଲମ୍ବାଇ ହେଲା 15 ଫୁଟ। ବର୍ତ୍ତମାନ ସେଠୁ ଟ୍ରକରେ ଆସିଛି, ଟ୍ରକ୍ ଘର ଭଳିଆ ଯେମିତି ତାର ଇଏ ହେଇକି ଟ୍ରିଟମେଣ୍ଟ କରିକି ଆସିବା କଥା ସେଭଳି ହେଇକି ଆସିଛି। ତାର ପୁଷ୍ଟିସାର ଖାଦ୍ୟ ଇଏ କରିକି ତା ନାଁ ବି ଲେଖା ହେଇଛି, ମୁରା ମଇଁଷି ତା ନାଁ। ଖାଇ ଦେଖିକି ତାଙ୍କ ସହ ତାଙ୍କର ପଇସାରେ ନାହିଁ। ଆର ମୂଲ୍ୟ ବି 35 କୋଟି ପର୍ଯ୍ୟନ୍ତ ହେଇଛି, ଦେଇନାହାନ୍ତି। ଇଏ ପଇସାର ଲାଳସା ନାହିଁ, ଇଏ ନାହିଁ, ତାଙ୍କର ସେତିକି ପଇସା ବି ଅଛି ତାଙ୍କ ପାଖରେ, ତାଙ୍କର ଗୋଟେ ସବ୍। କିନ୍ତୁ ଲୋକମାନେ ଭାରତ ବର୍ଷରେ ପୁରା ବିଶ୍ୱରେ ଜାଣନ୍ତୁ ଏଭଳିଆ ମାନେ ଯେଉଁ ଇଏ କରିକି ସେ କରୁଛନ୍ତି, ସମସ୍ତେ କରିପାରିବେ।
ପାଳନ କରିପାରିବେ।
ଦରକାର ପଡ଼ିଲେ ଆମେ ବି କରିବେ, ଯାହା ପାଖରେ ଥିବ ସବୁ ପ୍ରକାର ସୁବିଧା। ଆମେ କିଛି କୁକୁର ପୋଷୁଛି, କିଏ ବିଲେଇ, କିଏ ଶୁଆ ସବୁ ପୋଷୁଛନ୍ତି। ସେଭଳି ତାଙ୍କର ସଉକ ଏଥର ବହୁତ ଅଛି। ତାଙ୍କ ବାପାଙ୍କର ଥିଲା, ଆଙ୍କର ଇଏ ହେଇକି ଅଛି ଦୀର୍ଘ ଦିନ ହେଲା। ବର୍ତ୍ତମାନ ଆର ଇଏ ହେଉଛି ତାର ବର୍ତ୍ତମାନ 25 ବର୍ଷ ବଞ୍ଚିବ। ଯଦି ଆଠୁ ଅଧିକ ଭଲ ଟ୍ରିଟମେଣ୍ଟ ହେବ, 35 30 ପର୍ଯ୍ୟନ୍ତ ବଞ୍ଚିପାରିବେ ବୋଲି ସେ କହୁଥିଲେ। ମୁଁ ଯେତିକି ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲି।